ସେ ଅଭିନେତ୍ରୀ ଭାବରେ ହୁଅନ୍ତୁ କିମ୍ବା ନେତ୍ରୀ ଭାବରେ, କିନ୍ତୁ ତାଙ୍କ ବୟାନ ସବୁବେଳେ ବିବାଦୀୟ ହୋଇଥାଏ। ହଁ ଆଜ୍ଞା, ଆମେ କହୁଛୁ ବିଜେପି ସାଂସଦ କଙ୍ଗନା ରାଣାୱତଙ୍କ କଥା। ବୋଧହୁଏ କଙ୍ଗନା ବିଜେପି ଗଳାରେ ଲାଖିଥିବା ଏଭଳି ଏକ କଣ୍ଟା, ଯାହାକୁ ଦଳ ଗିଳିପାରୁଛି ନା କାଢିପାରୁଛି, ସେ ଯାହା ବି ହେଉ, କିନ୍ତୁ କଙ୍ଗନାଙ୍କ ଏମିତି କିଛି ବୟାନ ପରେ ଭଡକି ଯାଇଛି ଖୋଦ୍ ବିଜେପି। ଟାଲଟୁଲ ନୀତି କରି କଙ୍ଗନାକୁ ଭବିଷ୍ୟତରେ ଏଭଳି ବୟାନ ନ ଦେବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ବିଜେପି ସାଂସଦ କଙ୍ଗନା ରାଣାୱତ ବିବାଦୀୟ ବିବୃତ୍ତି ମଧ୍ୟରେ କଂଗ୍ରେସ କରିଛି ଏକ ବଡ଼ ଘୋଷଣା। କଂଗ୍ରେସ ସାଂସଦ ତଥା ସାଧାରଣ ସମ୍ପାଦକ ରଣଦୀପ ସୁରଜୱାଲା କହିଛନ୍ତି ଯେ ଯଦି କଂଗ୍ରେସ ସରକାର ଗଠନ ହୁଏ, ତେବେ ଚାଷୀଙ୍କ ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା 750 କୃଷକଙ୍କୁ ଶହୀଦ ମାନ୍ୟତା ଦିଆଯିବ ଏବଂ ସେମାନଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବ। ସୁରଜୱାଲାର ଏହି ବିବୃତ୍ତି ମାଣ୍ଡି କଙ୍ଗନା ରାଣାୱତଙ୍କୁ ବିଜେପି ସାଂସଦଙ୍କ ବିବୃତ୍ତି ପରେ ଆସିଛି, ଯେଉଁଥିରେ ସେ କୃଷକମାନଙ୍କୁ ଦୋଷାରୋପ କରିଥିଲେ ଏବଂ ମୃତଦେହ ଫାଶୀ ଲଗାଇବା ଏବଂ ବଳାତ୍କାର ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଛନ୍ତି ଯେ ଯଦି ବର୍ତ୍ତମାନ ସରକାର ସେଠାରେ ନଥାନ୍ତେ, ତେବେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଦେଶରେ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ତାଙ୍କର ଏହି ବିବୃତ୍ତି ଉପରେ ରାଜନୈତିକ ଉତ୍ତେଜନା ସୃଷ୍ଟି ହୋଇଛି।
जो बांग्लादेश में हुआ ना, वो यहाँ होते हुए भी देर नहीं लगनी थी, अगर हमारे इतने शीर्ष नेतृत्व जो हमारे इतने सशक्त नहीं होते। यहाँ पे जब फार्मर्स प्रोटेस्ट हुए, वहां पे लाशें लटकी थी, वहां पे रेप हो रहे थे, और जब वो किसानों के हितकारी बिल जो वापस लिए गए थे, तो पूरा देश जो है वो चौंक गया था। और वो किसान आज भी वहां बैठे हुए, उन्होंने कभी सोचा ही नहीं ये बिल वापस होगा। वो बड़ी लंबी प्लानिंग थी जैसे बांग्लादेश में हुई है। तो इस तरह के षड्यंत्र, और आपको क्या लगता है किसानों, चाइना, अमेरिका, इस तरह की जो विदेशी जो शक्तियां हैं वो यहाँ काम कर रही हैं। ऐसा नहीं होता है। देश अगर भाड़ में जाएगा तो आप भी साथ में भाड़ में जाएंगे।
ତେବେ ବିଜେପି କଙ୍ଗନାଙ୍କ ବିବୃତ୍ତିରୁ ନିଜକୁ ଦୂରେଇ ରଖି କହିଛି ଯେ ଭବିଷ୍ୟତରେ ଏଭଳି ଟିପ୍ପଣୀ ନ କରିବାକୁ କଙ୍ଗନାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି ଦଳ। ଏପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଙ୍ଗନାଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। କାହାର ନାଁ ନ ନେଇ ରାହୁଲ କହିଛନ୍ତି, ଏହି ଲଜ୍ଜାଜନକ କୃଷକ ବିରୋଧୀ ଶବ୍ଦ ପଶ୍ଚିମ ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବ ସମେତ ସମଗ୍ର ଦେଶର ଚାଷୀଙ୍କ ପାଇଁ ଏକ ଅପମାନଜନକ, ଯାହାକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ। କୃଷକ ଆନ୍ଦୋଳନ ପ୍ରତ୍ୟାହାର ସମୟରେ ଗଠିତ ସରକାରୀ କମିଟି ଏବେ ବି ଶୀତଳ ଭଣ୍ଡାରରେ ଅଛି। ସରକାର ଆଜି ପର୍ଯ୍ୟନ୍ତ ଏମ୍ଏସ୍ପି ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଶହୀଦ ହୋଇଥିବା କୃଷକଙ୍କ ପରିବାରକୁ କୌଣସି ଆଶ୍ୱସ୍ତି ପ୍ରଦାନ କରାଯାଇ ନାହିଁ। ବୋଝ ଉପରେ ନଳିତା ବିଡ଼ା ପରି ଏହା ଉପରେ ଖାଦ୍ୟଦାତାଙ୍କୁ ଅସମ୍ମାନ କରି ସେମାନଙ୍କ ସମ୍ମାନ ଉପରେ ଆକ୍ରମଣ କରି ମୋଦି ସରକାର କୃଷକମାନଙ୍କ ପ୍ରତି ବିଶ୍ୱାସଘାତକତା ସ୍ପଷ୍ଟ ଦର୍ଶାଉଛି। Bureau report,